ପ୍ରତ୍ୟେକ ମହିଳା ମା ହେବେ। ଆମର ବିଜ୍ଞାନ ଦିନକୁ ଦିନ ବଦଳିଗଲାଣି। ଏମିତି ନାହିଁ ଯେ ଆଉ କେହି ନିସନ୍ତାନ ହେବେ। ଦିନକୁ ଦିନ ଆମର ବଦଳି ଯାଉଛି ଆମର ସ୍ୱାସ୍ଥ୍ୟ ସେବା। ଏବଂ ଆଜି ଯେଉଁ ଆମେ ଆଲୋଚନା କରିବା, ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଆମର ପ୍ରଜନନ ସ୍ୱାସ୍ଥ୍ୟ। ଏହି ପ୍ରଜନନ ସ୍ୱାସ୍ଥ୍ୟ କ'ଣ ଏବଂ କେମିତି ପ୍ରଜନନ ହୁଏ ବା ଏମିତି ଆସନ୍ତା ଦିନରେ କେମିତି ଜଣେ ମହିଳା ସବୁବେଳେ ସମ୍ମାନ ଯୋଗ୍ୟ ହେବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡାକ୍ତର ପୁରୁଷୋତ୍ତମ ଅଗ୍ରୱାଲ। ସାର୍ ନମସ୍କାର।
ନମସ୍କାର।
ଡକ୍ଟର ଅଗ୍ରୱାଲ ପଶ୍ଚିମ ଓଡ଼ିଶାର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଜଣେ ଚିକିତ୍ସା ବିଜ୍ଞାନରେ ଏବଂ ସ୍ତ୍ରୀ ପ୍ରସୂତି ବିଜ୍ଞାନରେ ତାଙ୍କର ଏକ ପାରଦର୍ଶିତା ରହିଛି, ଯାହାକି ଜାତୀୟ ସ୍ତରରେ ମଧ୍ୟ ନିଶ୍ଚିତ ଭାବରେ ଅନବଦ୍ୟ ହୋଇଛି। ତେବେ ଡକ୍ଟର ଅଗ୍ରୱାଲ, ଏଇ ପ୍ରଜନନ ସ୍ୱାସ୍ଥ୍ୟ କହିଲେ ଆମେ କ'ଣ ବୁଝିବା?
ପ୍ରଜନନ ଅର୍ଥାତ୍ ରିପ୍ରଡକ୍ସନ୍। ଆମେ ନିଜ ବାଗି ଆଉ ଗୋଟେ ପୁଅ ବା ଝିଅକୁ ଜନ୍ମ କରିବା ବିଜ୍ଞାନକୁ କୁହାଯାଏ ପ୍ରଜନନ ବିଜ୍ଞାନ। ସ୍ୱାମୀର ଶୁକ୍ରାଣୁ ଆଉ ପତ୍ନୀର ଡିମ୍ବାଣୁ ଏମାନେ ଗର୍ଭବାହୀ ନଳୀରେ ମିଶିଲେ ଫର୍ଟିଲାଇଜେସନ୍ ହୁଏ, ଯେଉଁଠି ପ୍ରଜନନ ପ୍ରକ୍ରିୟା ପ୍ରାରମ୍ଭ ହୁଏ। ଏହି ଭ୍ରୂଣ ଗର୍ଭବାହୀ ନଳୀରୁ ଗର୍ଭାଶୟକୁ ଆସି ସ୍ଥାପିତ ହୁଏ ଆଉ ବଢ଼ିବାକୁ ବସେ, ଯେଉଁଟାକି 9 ମାସ ପର୍ଯ୍ୟନ୍ତ ଗୋଟେ ସୁସ୍ଥ ଟର୍ମ ମେଚ୍ୟୋର୍ଡ ବେବିର ରୂପ ନିଏ। ଏହି ବିଜ୍ଞାନକୁ ଆମେ ପ୍ରଜନନ ବିଜ୍ଞାନ ବା ପ୍ରଜନନ ସ୍ୱାସ୍ଥ୍ୟ କହୁ।
ଏ ଯେଉଁ ପ୍ରଜନନ ପ୍ରକ୍ରିୟା କହିଲେ, ଏ ପ୍ରଜନନ ପ୍ରକ୍ରିୟାଟା କେଉଁ କେଉଁ ବୟସରୁ ଆରମ୍ଭ ହୋଇଥାଏ? ପ୍ରାୟତଃ କେଉଁ ବୟସରୁ ଆରମ୍ଭ ହୋଇଥାଏ ଏବଂ କେତେ ବର୍ଷ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିଥାଏ?
ସାଧାରଣତଃ ଝିଅମାନଙ୍କର 10-12 ବର୍ଷରୁ ନେଇ 50-55 ବର୍ଷ ପର୍ଯ୍ୟନ୍ତ ମାସିକ ଋତୁସ୍ରାବ ହୁଏ, ସେହି ସମୟରେ ପ୍ରଜନନ ହୋଇପାରେ। ସେହିଭଳିଆ ପୁରୁଷମାନଙ୍କ ଭିତରେ 10, 12, 14 ବର୍ଷରୁ ନେଇ 70-80 ବର୍ଷ ପର୍ଯ୍ୟନ୍ତ ପୁରୁଷମାନେ ପ୍ରଜନନ କରିପାରିବେ।
ଅନେକ ଲୋକର ଧାରଣା ଥାଏ ଯେ ମୁଁ ବୃଦ୍ଧ ହୋଇଗଲିଣି, ବାହା ହେଲେ ମୋର ସନ୍ତାନ ହେବ ନାହିଁ, ଏଭଳି ଅନେକ ଭ୍ରାନ୍ତ ଧାରଣା ଥାଏ। ଏ ସମ୍ପର୍କରେ ଚିକିତ୍ସା ବିଜ୍ଞାନ କ'ଣ କହୁଛି?
ଆପଣ ଠିକ୍ କହୁଛନ୍ତି, ଏ ଧାରଣା ପ୍ରଥମେ ଥିଲା। ବର୍ତ୍ତମାନ ବିଜ୍ଞାନର ଏତେ ପ୍ରଗତି ହେଇଛି, ବିଶେଷ କରି ପ୍ରଜନନ ବିଜ୍ଞାନରେ। ସାଧାରଣ ଭାଷାରେ ଲୋକ ତାକୁ ଟେଷ୍ଟ ଟ୍ୟୁବ୍ ବେବି ବୋଲି ବୁଝୁଛନ୍ତି। Test tube baby, IVF, ICSI, ovum donation, surrogacy ମାଧ୍ୟମରେ ଯେଉଁମାନଙ୍କର ବୟସ 50-60 ମଧ୍ୟ ଅଛି, ସେମାନେ ମଧ୍ୟ ଗର୍ଭସ୍ଥ ହୋଇପାରିବେ। ପୁରା ଦୁନିଆରେ 60-65 ବର୍ଷର ମହିଳାମାନେ ବି ମା ହେଇପାରିଛନ୍ତି, ଏଭଳିଆ ରେକର୍ଡ଼ ଅଛି। ଆମ ଦେଶରେ 63 ବୟସର ଜଣେ ମହିଳା ମା ହେଇପାରିଛନ୍ତି, ସେଟା ରେକର୍ଡ଼ ଅଛି। କହିବାର ତାତ୍ପର୍ଯ୍ୟ ହେଉଛି, ବର୍ତ୍ତମାନ ମା ହେବାଟା, ମାତୃତ୍ୱ ଆଉ ସ୍ୱପ୍ନ ନୁହେଁ, ପ୍ରତ୍ୟେକ ମହିଳା ମା ହେଇପାରିବେ।
ତେବେ ଯେଉଁ ମା ହେବାକୁ ଚାହିଁବେ, ମା ହେବେ, ଏ ଯେଉଁ ଋତୁସ୍ରାବ ହୁଏ, ଋତୁସ୍ରାବ ସମୟରେ କୌଣସି କ'ଣ ଅନିୟମିତ ବା କୌଣସି ଲକ୍ଷଣ, କ'ଣ ଲକ୍ଷଣ ଦେଖିଲେ ଯେ ଆମେ ଜାଣିବା ଯେ ଗର୍ଭାବସ୍ଥା ତା'ର କିଛି ଅବନତି ରହୁଛି, ତାର କିଛି ସେମିତି କିଛି ଲକ୍ଷଣ ରହିଛି କି?
ସାଧାରଣତଃ ସମାଜ ଭିତରେ ଧାରଣା ଅଛି ଯେ ଋତୁସ୍ରାବ ପ୍ରତି ମାସରେ ହେବା ଉଚିତ। ଏଇଟା ଗୋଟେ ଭୁଲ ଧାରଣା। ଯେଉଁଦିନ ଋତୁସ୍ରାବ ହୁଏ, ତାର 11ରୁ 18 ଦିନ ମଧ୍ୟରେ ଗୋଟେ ଡିମ୍ବାଣୁ ତିଆରି ହୁଏ। ଯେଉଁ ମହିଳାର 11ରୁ 18 ଦିନ ଭିତରେ ଡିମ୍ବାଣୁ ତିଆରି ହେବ, ସେହି ମହିଳାମାନଙ୍କର, ସେହି ଝିଅର, ସେହି ସ୍ତ୍ରୀର ଋତୁସ୍ରାବ 30-35 ଦିନ ମଝିରେ ହେବ। କିନ୍ତୁ କୌଣସି ବି କାରଣରୁ ଯଦି ଅଣ୍ଡା ତିଆରିଟା ଡେରି ହେଇଯାଏ, 25 ଦିନ, 30 ଦିନ, 35 ଦିନ, 40 ଦିନ ପରେ ଅଣ୍ଡା ହେବ, ତ ଡିମ୍ବାଣୁ ଯେତେ ଦେରିରେ ତିଆରି ହେବ, ଋତୁସ୍ରାବ ମଧ୍ୟ ସେତେ ଦିନ ପଛଘୁଞ୍ଚା ହେଇ ଡେରିରେ ମେନ୍ସ ହେବ। ଅର୍ଥାତ୍ ଯେମିତି ଗୋଟେ ଲୋକ ଅନ୍ୟ ଲୋକ ବାଗିର ଦିଶେ ନାହିଁ, ଗୋଟେ ମହିଳା ଅନ୍ୟ ମହିଳା ବାଗିର ଦିଶେ ନାହିଁ, ସମସ୍ତଙ୍କର ଅଣ୍ଡା ସମାନ ତିଆରି ହୁଏ ନାହିଁ। ସେଥିପାଇଁ ସମସ୍ତଙ୍କର 30 ଦିନରେ, ଏକ ମାସରେ ମାସିକିଆ ହେବ, ଏ ଭୁଲ ଧାରଣା ଅଛି। ଅଣ୍ଡା ଯେଉଁଦିନ ତିଆରି ହୁଏ ଦେହରେ, ତାର 15 ଦିନ ପରେ ମେନ୍ସ ହୁଏ। ତେଣୁ ଯଦି କୌଣସି ଝିଅର, ମହିଳାର ଋତୁସ୍ରାବ ଦେଢ଼ ମାସରେ, 2 ମାସରେ, 2.5 ମାସରେ ହେଉଛି, ଅର୍ଥାତ୍ ତାର ଅଣ୍ଡା ଜନିତ, ଅଣ୍ଡା ତିଆରି ହେବା ଦୋଷ ଅଛି, ତାକୁ ଔଷଧ ମାଧ୍ୟମରେ ଠିକ୍ କରାଯାଇପାରେ।
ସେମିତି ଯଦି ଆମେ ଗର୍ଭାବସ୍ଥା ରହୁଛି, ଗର୍ଭ ରହିଯାଉଛି, ଗର୍ଭ ରହିଲା ପରେ ଆମର ଅନେକ ସମୟରେ ଗ୍ରାମାଞ୍ଚଳ କ୍ଷେତ୍ରରେ ହୁଏ ଯେ ତାଙ୍କୁ ଏଇଟା ବିଭିନ୍ନ ଜିନିଷ ବାରଣ କରାଯାଏ। ତ ଗର୍ଭ ରହିଲା ସମୟରେ ଆମେ କି ପ୍ରକାର ଆମେ ଯତ୍ନ ନେବା କଥା, ଜଣେ ମହିଳାର କି ପ୍ରକାର ଯତ୍ନ ନେବା କଥା?
ଗର୍ଭ ରହିଲା ପରେ ଯେହେତୁ ଆମ ଦେଶରେ ଗାଁ ଗହଳିରେ ଅନେକ ପ୍ରକାର ପୁରୁଣା ଧରଣ ବିଚାରଧାରା ଅଛି, ସେମାନେ ଯାହା ଗତ 50-100 ବର୍ଷରୁ ଶୁଣି ଆସିଛନ୍ତି ସେ କଥାକୁ ମାନିକିରି ଚାଲୁଛନ୍ତି। କିନ୍ତୁ ପ୍ରଥମ କାମ ହେଉଛି, ଯେତେବେଳେ ଆପଣ ଗର୍ଭ ହେଲା ବୋଲି ଜାଣିଲେ, ଆପଣଙ୍କର ଯଦି ଋତୁସ୍ରାବ ଉପରକୁ ହେଇଗଲା, ଡେଗିଗଲା, ଆସିଲା ନାହିଁ, ଆପଣ ପରିସ୍ରା ପରୀକ୍ଷା କରିବା କଥା। ବହୁତ ସରଳ, ନିଜେ ମଧ୍ୟ କରିପାରିବେ। ଲ୍ୟାବୋରେଟୋରୀରେ ଯାଇ ପରୀକ୍ଷା କରିବା ଦରକାର। ଆର ଯେମିତି ଆପଣ ଜାଣିଲେ ଯେ ଗର୍ଭ ଅଛି, ପ୍ରଥମ କାମ ହେଉଛି ଆପଣ ଡକ୍ଟର ପାଖରେ, ବିଶେଷଜ୍ଞ ପାଖରେ ଯିବା ଉଚିତ ଏବଂ ତାଙ୍କର ହିଁ କଥା ମାନିବା କଥା। ଖାଇବା ବିଷୟକୁ ନେଇ ରହିବେ କେମିତି, ଶୋଇବେ କେମିତି, ବସିବେ କେମିତି, ଯାତ୍ରା କରିବେ ନା ନାହିଁ, ଗର୍ଭ ସମୟରେ ଯୌନକ୍ରିୟା କରିବେ କି ନାହିଁ, କ'ଣ କ'ଣ ଖାଇବା ଉଚିତ, କେମିତି ଶୋଇବେ, କ'ଣ କଲେ ଗୋଟେ ହୃଷ୍ଟପୁଷ୍ଟ ଛୁଆ ହେଇପାରିବ, ଏ ସମସ୍ତ କଥା ଗୋଟେ ବିଶେଷଜ୍ଞ ଜାନକାର ଲୋକ କହିପାରିବ। ତେଣୁ ସିର୍ଫ ଆମେ ନିଜର ମା, ଆମର ଆଈ ବୁଢ଼ୀ ମା, ତାଙ୍କର କଥା ଶୁଣିକିରି ଚଲିବାର ଏ ଯେଉଁ ପୁରୁଣା ପଦ୍ଧତି, ସେଥିରେ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି।
ଯେ ଗର୍ଭାବସ୍ଥା ସମୟରେ ଯେ ଯୌନକ୍ରିୟା କରାଯିବା ଉଚିତ କି ନାହିଁ, ଏଭଳି ବି ଏବେ ବି ଧାରଣା ରହିଛି ଯେ ଗର୍ଭ ରହିଲା ପରେ ଅନେକ ନିଜ ଝିଅକୁ ନିଜ ମା ଘରକୁ ନେଇଯାଆନ୍ତି, ଯେ କାଳେ ଆମର ଯୌନକ୍ରିୟା ମୋ ଝିଅ ସହିତ ହେଇପାରେ ବା ମୋ ଝିଅର କୌଣସି ପ୍ରକାର ସ୍ୱାସ୍ଥ୍ୟ ଉପରେ କ୍ଷତି ହେଇପାରେ। ଏଭଳି ଧାରଣା କ'ଣ?
ଆପଣ ଠିକ୍ କହୁଛନ୍ତି। ଆୟୁର୍ବେଦ ବା ଆମର ଭାରତୀୟ ସ୍ୱାସ୍ଥ୍ୟ ବିଜ୍ଞାନରେ ପୁରା ଗର୍ଭସାରା 9 ମାସ ପର୍ଯ୍ୟନ୍ତ ଯୌନକ୍ରିୟା ବା ସେକ୍ସ କରିବା ଉଚିତ ନାହିଁ। କିନ୍ତୁ ଆଧୁନିକ ବିଜ୍ଞାନରେ, ଯାହାକୁ ଆମେ ଏଲୋପାଥି ସାଇନ୍ସ କହୁଛୁ, ଗର୍ଭର ପ୍ରଥମ 3 ମାସ ଆଉ ଶେଷ ମାସ ଯୌନକ୍ରିୟା କରିବା କଥା ନାହିଁ। ଚତୁର୍ଥ ମାସରୁ ଅଷ୍ଟମ ମାସ ପର୍ଯ୍ୟନ୍ତ ସେକ୍ସ କରିପାରିବେ।
ଯେ ଗ୍ରାମାଞ୍ଚଳ, ବିଶେଷ କରି ଗ୍ରାମାଞ୍ଚଳରେ ଲୋକମାନେ କହନ୍ତି ଯେ ନାଇଁ, ସୋରିଷ ଶାଗ ଖାଇବାନି, ଡାଲି ଖାଇବାନି, ତାଙ୍କୁ ଆମର ଶାଗ ଦିଆଯିବନି, ଏମିତି ବିଭିନ୍ନ ବାରଣ କରାଯାଏ। କିନ୍ତୁ ଚିକିତ୍ସା ବିଜ୍ଞାନ ଚିକିତ୍ସାରେ ଚିକିତ୍ସକମାନେ କହନ୍ତି ନାଇଁ, ଦୁଧ, କ୍ଷୀର ଏସବୁ ଜିନିଷ ପ୍ରଚୁର ପରିମାଣରେ ଖାଆନ୍ତୁ। ଏ ଯେଉଁ ଅନ୍ଧବିଶ୍ୱାସ ରହିଛି, ଏ ଅନ୍ଧବିଶ୍ୱାସ କାହିଁକି ରହୁଛି ବା ଏ ସ୍ୱାସ୍ଥ୍ୟ ଏ ଯେଉଁ ଗର୍ଭ ରହିଲା ସମୟରେ ଏଇଟା ଆମେ କିଭଳି ଭାବେ ଗ୍ରହଣ କରିବା କଥା ଖାଦ୍ୟପେୟ ଉପରେ?
ଗୋଟେ ବିକଶିତ ହେଉଥିବା, ବଢ଼ୁଥିବା ଶିଶୁକୁ ପ୍ରୋଟିନ୍ ଦରକାର, ଆଇରନ୍ ଦରକାର, କ୍ୟାଲସିୟମ ଦରକାର, ଶର୍କରା ଜାତୀୟ ଖାଦ୍ୟ ଦରକାର, ଭିଟାମିନ୍ସ ଦରକାର, ଏମିନୋ ଏସିଡ୍ସ ଦରକାର। କହିବାର ତାତ୍ପର୍ଯ୍ୟ ହେଲା, ସମସ୍ତ ପ୍ରକାର ବ୍ୟାଲେନ୍ସ ମାତ୍ରାରେ ସମାନ ଭାବରେ ଯଦି ଆମ ଦେହରେ ଯିବ, ମା ଯଦି ଖାଇବ, ସେ ଛୁଆଟା ଉଚିତ ଭାବରେ ବିକଶିତ ହେବ। ତେଣୁ ତାକୁ ଭାତ ବି ଖାଇବାର ଅଛି, ରୋଟି ଖାଇବାର ଅଛି, ଡାଲି ଖାଇବାର ଅଛି, ବିଭିନ୍ନ ପ୍ରକାର ତରକାରୀ ଖାଇବାର ଅଛି, ପନିପରିବା ଖାଇବାର ଅଛି, ସଲାଦ ମଧ୍ୟ ଖାଇବା ଉଚିତ। ପ୍ରତିଦିନ ଗୋଟେ ଗୋଟେ ଫଳ ଖାଇବା କଥା। କମ୍ ସେ କମ୍ 1-1.5 ଲିଟର କ୍ଷୀର, ଗାଈ କ୍ଷୀର, ଦହି ରୂପରେ ହେଉ, ଛେନା ରୂପରେ ହେଉ, ନେବା ଉଚିତ। ତା ସହିତ ପ୍ରୋଟିନ୍ ବହୁତ ଦରକାର। ପ୍ରୋଟିନ୍ କେଉଁଥିରେ ଥାଏ? ଯଦି ଆପଣ ଭେଜିଟେରିଆନ୍ ଅଛନ୍ତି, ଶାକାହାରୀ ଭୋଜନ କରୁଛନ୍ତି, ତ ଡାଲି ଏବଂ ଦୁଧରେ ବହୁତ ପ୍ରୋଟିନ୍ ଅଛି। କିନ୍ତୁ ଆପଣ ଯଦି ମାଂସାହାରୀ ଅଛନ୍ତି, ତ ନିଶ୍ଚିତ ଭାବରେ ଅଣ୍ଡା, ମାଛ, ମାଂସ ଏସବୁ ଖାଇବା ଉଚିତ। ଗୋଟେ ବାଲାନ୍ସ ଡାଏଟ୍, ସମାନ ଭାବରେ ସବୁ ଜିନିଷ ଆମର ଗୋଟେ ଗର୍ଭବତୀ ମହିଳାର ଭୋଜନ ରହିବା ଉଚିତ। ଅନ୍ୟଥା ଆଜିକାଲି ଶୁଣୁଥିବେ, ଅନେକ ଛୁଆ କମ୍ ଓଜନର ବାହାରନ୍ତି। ତାକୁ କୁହାଯାଏ ଇଣ୍ଟ୍ରା ୟୁଟ୍ରାଇନ୍ ଗ୍ରୋଥ୍ ରିଟାର୍ଡେସନ୍। ଗର୍ଭାଶୟ ଭିତରେ ଛୁଆର ଓଜନ କମିଯିବ। ତେଣୁ ହୃଷ୍ଟପୁଷ୍ଟ, ସୁସ୍ଥ ସବଳ ଶିଶୁ ପାଇଁ ଭଲ ଖାଦ୍ୟ ଖାଇବା ଉଚିତ। ଆଉ ଯେଉଁ ଧାରଣା ଅଛି, ଏ ଭୁଲ ଧାରଣାକୁ ଦୂର କରିବାର ହିଁ ଆମର ଉଦ୍ଦେଶ୍ୟ ଅଛି।
ଆପଣଙ୍କ କହିବା ଅର୍ଥ ହେଲା ଯେ ଗର୍ଭାବସ୍ଥା ସମୟରେ ପୁଷ୍ଟି ସାଧନ ବହୁତ ଜରୁରୀ। ତେବେ ପଶ୍ଚିମ ଓଡ଼ିଶାରେ, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶାରେ ଆପଣଙ୍କର ବିଶେଷ ସ୍ଥାନ ରହିଛି ବା ଆପଣଙ୍କ ବିଶେଷ ଚର୍ଚ୍ଚା ହୁଏ ଯେ ବନ୍ଧ୍ୟା ଦୋଷ ହେଲା କିମ୍ବା ଆପଣଙ୍କର ଟେଷ୍ଟ ଟ୍ୟୁବ୍ ବେବିରେ ଆପଣ ବଡ଼ ପାରଦର୍ଶିତା ଅବଲମ୍ବନ କରୁଛନ୍ତି। ତ ଅନେକ ସମୟରେ ହୁଏ ଯେ ବନ୍ଧ୍ୟା ଦୋଷ ଯଦି ରହିଗଲା, ତାହେଲେ ଦ୍ୱିତୀୟ ବିବାହ କରନ୍ତି। ତ ଆଜି ଦିନ ଏଇ ବନ୍ଧ୍ୟା ଦୋଷ ଆଜି ଦିନରେ ମଧ୍ୟ କ'ଣ ସମ୍ଭବ ଏଇଟା ରହୁଛି?
ବନ୍ଧ୍ୟା ଦୋଷ ବର୍ତ୍ତମାନ ଆଉ ଅଭିଶାପ ନୁହେଁ। Infertility is not a curse. ମାତୃତ୍ୱ ଏକ ସ୍ୱପ୍ନ ନୁହେଁ। ସମସ୍ତେ ମା ହେଇପାରିବେ, ପ୍ରତ୍ୟେକ ଲୋକ ବାପା ହେଇପାରିବେ। ତେଣୁ ଆପଣଙ୍କୁ 2 ନମ୍ବର ବାହା କରିବାର ଆବଶ୍ୟକତା ନାହିଁ।
ଆପଣ ଉଚିତ ସ୍ଥାନରେ ଉଚିତ ଡାକ୍ତର ପାଖରେ ଠିକ୍ ସେ ନିୟମପୂର୍ବକ ଚିକିତ୍ସା କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଶିଶୁ ଜନ୍ମ ହୋଇପାରିବ। ବନ୍ଧ୍ୟା ଦୋଷ 40ରୁ 50 ଭାଗ ଦମ୍ପତିଙ୍କ ଭିତରେ ପୁରୁଷମାନଙ୍କର ଦୋଷ ଥାଏ। ଏଇଟା ଅନେକ ଲୋକ ଜାଣିନାହାନ୍ତି। ଶୁକ୍ରାଣୁ ଭଲ ନଥାଏ, ତାଙ୍କର ଶୁକ୍ରାଣୁର ତାକତ ନଥାଏ, ଶୁକ୍ରାଣୁ ସଂଖ୍ୟା କମ୍ ଥାଏ ଆଉ ମୋଟେ ଶୁକ୍ରାଣୁ ନଥାଏ। ଏ କଥା ଅନେକ ପୁରୁଷ ଲୋକ ଜାଣନ୍ତି ନାହିଁ, ବିଶେଷ କରି ଗ୍ରାମାଞ୍ଚଳରେ। 40ରୁ 50% ମହିଳାମାନଙ୍କର ଦୋଷ ଥାଏ ଏବଂ 10% ଏଭଳିଆ ଦମ୍ପତି ଥାନ୍ତି ଯେଉଁମାନଙ୍କର ସମସ୍ତ ପରୀକ୍ଷା, ଟେଷ୍ଟ, ଇନଭେଷ୍ଟିଗେସନ୍ ସବୁ ଠିକ୍ ଥିବ, ସାଧାରଣ ନର୍ମାଲ ଥିବ, ଫିର୍ ବି ତାଙ୍କୁ ଛୁଆ ପିଲା ହୁଏ ନାହିଁ। ତେଣୁ ଏମାନଙ୍କର ତିନିଟା ସ୍ତରରେ ଚିକିତ୍ସା କରାଯାଏ। ପ୍ରଥମେ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଏ, ରକ୍ତ ପରୀକ୍ଷା ପୁରୁଷ ଆଉ ସ୍ତ୍ରୀର, ସ୍ୱାମୀର ଧାତୁ ପରୀକ୍ଷା ନିତାନ୍ତ ଦରକାର ଅଛି, ତାପରେ ସୋନୋଗ୍ରାଫି, ଅଲ୍ଟ୍ରାସାଉଣ୍ଡ ଏବଂ ଆବଶ୍ୟକ ପଡ଼ିଲେ ଲେପ୍ରୋସ୍କୋପି, ଦୂରବୀନ ଦ୍ୱାରା, ଯାହାକୁ ଲୋକ ସାଧାରଣ ଭାଷାରେ ଲେପ୍ରୋସ୍କୋପ ବା ଲେଜର କହନ୍ତି, ତାକୁ ଆମେ ଦୂରବୀନ କହୁଛୁ। ସେଇ ଦୂରବୀନ ଦ୍ୱାରା ପେଟ ଭିତରେ ଗର୍ଭାଶୟ ପାଖରେ ଅଣ୍ଡକୋଷ, ଗର୍ଭନଳୀ କେମିତି ଅଛି, ପେଟରେ ଟିବି ବେମାରୀ ଅଛି କି, ଏଣ୍ଡୋମେଟ୍ରିଓସିସ୍ ବେମାରୀ ଅଛି କି, ଆମେ ସେଟା ଜାଣିବା ଦରକାର। ତ ପ୍ରଥମ ପର୍ଯ୍ୟାୟରେ ଗୋଟେ ଭଲ କରି ପରୀକ୍ଷା କରିବା ଦରକାର। ପରୀକ୍ଷା କଲା ପରେ ପୁରୁଷକୁ କ'ଣ ବେମାରୀ ଅଛି, ମହିଳାକୁ କ'ଣ ବେମାରୀ ଅଛି ଆମେ ଜାଣିପାରିବା। ଯେଉଁ ବେମାରୀ ବାହାରେ, ଯେଉଁ ରୋଗ ବାହାରିବ, ତାକୁ ଆମେ ପ୍ରଥମେ ଚିକିତ୍ସା କରିବା ଦରକାର, ନମ୍ବର 1। ତାପରେ ଆମେ କ'ଣ କରୁ? ମହିଳାକୁ ଡିମ୍ବ ତିଆରି ହେବା ପାଇଁ, ଅଣ୍ଡା ତିଆରି ହେବା ପାଇଁ କିଛି ଔଷଧ ଦିଆଯାଏ। ଋତୁସ୍ରାବର 11ରୁ 18 ଦିନ ଭିତରେ ଅଣ୍ଡା ତିଆରି ହୁଏ ଏବଂ ସେହି ସମୟରେ ସହବାସ କରିବା ଦରକାର, ଯୌନକ୍ରିୟା କରିବା ଦରକାର। ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟର ଚିକିତ୍ସା। ଏଇଟା 6 ମାସ ପର୍ଯ୍ୟନ୍ତ କରାଯାଏ। 6 ମାସ ଭିତରେ 100 ଜଣଙ୍କର ପିଛା ଶତକଡ଼ା 40 ଭାଗ ମା ହେଇପାରିବେ, 60 ଜଣଙ୍କର ଗର୍ଭ ହୁଏ ନାହିଁ। 6 ମାସ ପରେ 2 ନମ୍ବର ନେକ୍ସଟ ଷ୍ଟେପ୍, ସେଟା ହେଉଛି IUI, କୃତ୍ରିମ ଉପାୟରେ ସ୍ୱାମୀର ଶୁକ୍ରାଣୁ ନେଇ ଗର୍ଭାଶୟ ଭିତରେ ଛାଡ଼ିବା। ତାକୁ ଇଂଲିଶରେ କୁହାଯାଏ IUI ବା କୃତ୍ରିମ ଶୁକ୍ରାଣୁ ଇଞ୍ଜେକ୍ସନ୍। ଏଇଟା ଗୋଟେ ଥର କଲେ 10 ଭାଗ ଲୋକଙ୍କର ଗର୍ଭ ହୁଏ। ଏଇଟା ଅତି ବେଶୀରେ 4ରୁ 6 ଥର କରାଯାଇପାରେ। 4ରୁ 6 ଥର କଲେ 40ରୁ 60 ଭାଗ ଲୋକଙ୍କର ନିଶ୍ଚିତ ଭାବରେ ଗର୍ଭ ହେବ। ତାପରେ ଯେଉଁମାନେ ରହିଗଲେ, ଶେଷ ଚିକିତ୍ସା ହେଉଛି ଟେଷ୍ଟ ଟ୍ୟୁବ୍ ବେବି, IVF ବା ICSI, in vitro fertilisation ବା ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍। ଯେଉଁମାନେ ରହିଗଲେ ତାଙ୍କର ନିଶ୍ଚିତ ଭାବରେ ଟେଷ୍ଟ ଟ୍ୟୁବ୍ ବେବି ଦ୍ୱାରା ଗର୍ଭ ହୋଇପାରିବ। ଟେଷ୍ଟ ଟ୍ୟୁବ୍ ବେବି ମାନେ କ'ଣ? ଲୋକମାନଙ୍କ ଧାରଣା ଥାଏ ଗ୍ରାମାଞ୍ଚଳରେ ଯେ ପୁରା ଶିଶୁଟା ଲ୍ୟାବୋରେଟୋରୀ ଭିତରେ ଡାକ୍ତର ନିଜର ପାଖରେ ଜନ୍ମ କରିଦେବ ଆଉ 9 ମାସ ପରେ ଆମକୁ ଡାକିବ, ଛୁଆ ଆମକୁ ଦେଇଦେବ। ଏଇଟା ଭୁଲ ଧାରଣା ଆଜ୍ଞା। ଟେଷ୍ଟ ଟ୍ୟୁବ୍ ବେବିର ଅର୍ଥ ଏତିକି ଅଛି କି ମହିଳାମାନଙ୍କର ପେଟରୁ ଡିମ୍ବାଣୁ ଗୁଡ଼ାକ ବାହାର କରାଯାଏ, ସ୍ୱାମୀର ଶୁକ୍ରାଣୁ ନିଆଯାଏ, ଏ ଦୁଇଟାକୁ ଯେଉଁ ମିଶାଯାଏ, ଯାହାକୁ ଆମେ ଫର୍ଟିଲାଇଜେସନ୍ କହୁଛୁ, ଯେଉଁଟାକି ପେଟ ଭିତରେ ଆପେ ଆପେ ହେବା କଥା, ସେ କାମଟା ମେସିନ୍ ଦ୍ୱାରା ହୁଏ। ସେଥିପାଇଁ ତାକୁ କୁହାଯାଏ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍, ଅର୍ଥାତ୍ ଦେହ ବାହାରେ, ଦେହ ସ୍ୱାସ୍ଥ୍ୟ, ଆମର ଦେହର ବାହାରେ ଫର୍ଟିଲାଇଜ୍ କରିବା। ସେଥିପାଇଁ ତାର ନାଁ ହେଲା IVF। ଏବଂ ସେ ଯେଉଁ ଭ୍ରୂଣ ତିଆରି ହେଲା, ଏଇ ଭ୍ରୂଣ 2 ଦିନ ପରେ ବା 3 ଦିନ ପରେ ତାକୁ ସେହି ମା, ସେହି ସ୍ତ୍ରୀର ଗର୍ଭାଶୟ ଭିତରେ ସ୍ଥାନାନ୍ତରଣ କରାଯାଏ, ଟ୍ରାନ୍ସଫର କରିଦିଆଯାଏ। ସେଇଠି ସେ ଗର୍ଭାଶୟ ଭିତରେ 8.5 ମାସ ପର୍ଯ୍ୟନ୍ତ ସେ ଛୁଆ ବିକଶିତ ହେବ, ତାପରେ ତାର ଜନ୍ମ ହେବ। ଅର୍ଥାତ୍ ସିର୍ଫ କେବଳ ଛୁଆକୁ ବାହାରେ ତିଆରି କରାଯାଏ ଏବଂ ଗର୍ଭାଶୟ ଭିତରେ ତାକୁ ଛାଡ଼ିଦେଲେ ମା ଦେହରେ ସେଟା ବିକଶିତ ହେବ। ଏଟାକୁ କୁହାଯାଏ test tube baby.
Test tube baby ଆଇନ ସମ୍ମତ ତ?
ମୋଟାମୋଟି 50 ବର୍ଷ ହେଲାଣି ଟେଷ୍ଟ ଟ୍ୟୁବ୍ ବେବି ପୁରା ଦୁନିଆରେ ଚିକିତ୍ସା ପଦ୍ଧତି ଭିତରେ ନିଆହେଇଛି। ଆମର ଭାରତ ସରକାର ମଧ୍ୟ, ଦୁନିଆର ପ୍ରତ୍ୟେକ ସରକାର ଟେଷ୍ଟ ଟ୍ୟୁବ୍ ବେବିକୁ ମାନ୍ୟ ଦେଇଛନ୍ତି, ଆଇନ ହିସାବରେ ଏଇଟା ମାନ୍ୟ ହେ।
ଗୁରୁତ୍ୱ ତେବେ ସାର୍, ଆଉ ଗୋଟେ ଜିନିଷ ହେଲା ଯେ ଅନେକ ସମୟରେ ଗୋଟେ ମହିଳା ଯେତେବେଳେ ଗର୍ଭବତୀ ହୁଅନ୍ତି, ବାରମ୍ବାର ସେମାନେ ଝିଅ ଜନ୍ମ କରନ୍ତି। ବାରମ୍ବାର ଝିଅ ଜନ୍ମ କଲା ପରେ ଅନେକ ପରିବାର ସେ ଦେଖାଯାଏ, ଦ୍ୱନ୍ଦ୍ୱ ଆସେ ଯେ ମୋ ସ୍ତ୍ରୀଟା କେବଳ ଝିଅ ଜନ୍ମ କରୁଛି, ମୋର ପୁଅ ଜନ୍ମ କରୁନି, ମୁଁ ଦ୍ୱିତୀୟ ବିବାହ କରିବି। ଏଭଳି କ୍ଷେତ୍ରରେ ଆମର ବିଜ୍ଞାନ କ'ଣ କହୁଛି?
ପୁଅ ଆଉ ଝିଅ ଜନ୍ମ, ମୁଁ ଏ ସମାଜ ଭିତରେ, ଏ ଗାଁ ଗ୍ରାମାଞ୍ଚଳରେ ଯେଉଁ ପୁରୁଷମାନେ ଅଛନ୍ତି, ମୁଁ ତାଙ୍କୁ କହିବାକୁ ଚାହେଁ, ପୁଅ ଆଉ ଝିଅର ନିର୍ଣ୍ଣୟ ଆପଣଙ୍କର ପତ୍ନୀ ନେଉନାହିଁ, ଆପଣ ନେଉଛନ୍ତି। ପତ୍ନୀ ପାଖରେ ଯେଉଁ ଅଣ୍ଡା ଅଛି ସେଟା ଗୋଟେ ହିଁ ପ୍ରକାର, ତାକୁ କୁହାଯାଏ ଏକ୍ସ। ଆପଣଙ୍କର ପାଖରେ ଦୁଇଟି ପ୍ରକାର ଶୁକ୍ରାଣୁ ଅଛି। ଆପଣଙ୍କର ପାଖରେ ୱାଇ ଶୁକ୍ରାଣୁ ଅଛି ଆଉ ଏକ୍ସ ଶୁକ୍ରାଣୁ ଅଛି। ଆପଣଙ୍କର ଏକ୍ସ ଶୁକ୍ରାଣୁରୁ ଯଦି ଗର୍ଭ ହେଲା, ଭ୍ରୂଣ ତିଆରି ହେଲା, ସେଟା ଝିଅ ହେବ। ଆପଣଙ୍କର ୱାଇ ଶୁକ୍ରାଣୁରୁ ଯଦି ଗର୍ଭ ହେଲା, ସେଟା ପୁଅ ହେବ। ତ ପୁଅ ଝିଅର ନିର୍ଣ୍ଣୟ ଆପଣଙ୍କର ପତ୍ନୀ ନେଉଛି ନା ଆପଣ ନେଉଛନ୍ତି? ତେଣୁ ମୁଁ ଏ ସମାଜର ପ୍ରତ୍ୟେକ ପୁରୁଷକୁ କହିବାକୁ ଚାହେଁ କି ଯଦି ବାରମ୍ବାର ଝିଅ ଜନ୍ମ ହେଉଛି, ଆପଣଙ୍କର ଶୁକ୍ରାଣୁ ଲାଗି, ଆପଣଙ୍କର ଶୁକ୍ରାଣୁରେ ଏକ୍ସ ଶୁକ୍ରାଣୁ ନାମକ ଶୁକ୍ରାଣୁ ବେଶୀ ସକ୍ରିୟ ଅଛି, ସେ ଯାଇ ଯେତେବେଳେ ଭ୍ରୂଣ ତିଆରି କରିଦିଏ ତ ସେଟା ଝିଅ ହେଇଯାଏ। ପତ୍ନୀ ବଦଲି କଲେ ହୁଏ ନାହିଁ, ଶୁକ୍ରାଣୁ ବଦଲି କରିବାକୁ ପଡ଼ିବ, ଯେଉଁଟା ଆପଣ କରିପାରିବେ ନାହିଁ। କାହିଁକି ଶୁକ୍ରାଣୁ ଭିତରେ 50% ଏକ୍ସ ଥାଏ, 50% ୱାଇ ଥାଏ। ସମାଜ ଭିତରେ ଯେଉଁ ଧାରଣା ଅଛି କି ସିର୍ଫ ସେ ଝିଅ ଜନ୍ମ କରୁଛି, ସେଥିପାଇଁ ଏ ବୋହୂକୁ ଛାଡ଼ିଦେବା, ଗୋଟେ ଦୁସରା ବୋହୂ ଆଣିବା, ସମସ୍ୟାର ସମାଧାନ ନାହିଁ। ସାମାଜିକ ସମସ୍ୟାର ସମାଧାନ ହେଇପାରିବ ନାହିଁ।
ତାହେଲେ ଆପଣ କହୁଛନ୍ତି ଯେ ଆମର ଯେଉଁ ଭ୍ରାନ୍ତ ଧାରଣା ରହିଛି, ଏଥିପାଇଁ ପୁରୁଷ ସମାଜ ଦାୟୀ?
କେହି ଦାୟୀ ନାହାନ୍ତି, ଏଇଟା ପ୍ରକୃତି ଆଜ୍ଞା। ଯେମିତି ପ୍ରକୃତିରେ କେଉଁ ଗଛ ହେବ, କେଉଁ ଗଛ ହେବ ନାହିଁ, କେଉଁ ଗଛ ଛୋଟ ଥାଇକିରି ଫଳ ଦେବ, କେଉଁ ଗଛ ବଡ଼ ଥାଇକିରି ଫଳ ଦେବ, ଏସବୁ ପ୍ରକୃତି ନିର୍ଣ୍ଣୟ ନିଏ। ଆମେ ଏକ୍ସ ଶୁକ୍ରାଣୁ ୱାଇ ଶୁକ୍ରାଣୁ ସିଲେକ୍ଟ କରିପାରିବା ନାହିଁ। ଭାରତ ସରକାର ତାର ଅନୁମତି ଦେଉନାହିଁ। ପୁରା ଦୁନିଆରେ କୌଣସି ବି ଦେଶ ଏ ତାର ଅନୁମତି ଦେଉନାହିଁ। ସେଥିପାଇଁ ଆମେ ୱାଇ ଶୁକ୍ରାଣୁକୁ ବାଛି ବାଛିକିରି ଗର୍ଭ କରିପାରିବା ନାହିଁ। ତେଣୁ ଯାହା ହେବ ପ୍ରକୃତି ଆପେ ଆପେ ହେବ, ତାକୁ କେହି କଣ୍ଟ୍ରୋଲ କରିବା ଉଚିତ ନାହିଁ ମଧ୍ୟ।
ଯେ ମହିଳାମାନଙ୍କର ଋତୁସ୍ରାବ ସମୟରେ ହେଉ ବା ଗର୍ଭାବସ୍ଥା ସମୟରେ ହେଉ, ଅନେକ ସମୟରେ ତାଙ୍କର ପ୍ରଜନନ ସ୍ୱାସ୍ଥ୍ୟରେ ଯେଉଁ ଆମର କହୁଛନ୍ତି ପ୍ରଜନନ ପଥ ସଂକ୍ରମଣ ହୁଏ ବା ପ୍ରଜନନ ପଥର ଆମର ଏଇଟା ହେଉଛି କ'ଣ କହିଲେ ସଞ୍ଚାରିତ ହୁଏ, ଏଭଳି କାହିଁକି ହୁଏ?
ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍, ଯୌନ କ୍ରିୟା ଦ୍ୱାରା ରୋଗ ସଂକ୍ରମଣ ହେବା, ତାର ଅର୍ଥ ହେଲା ଯେତେବେଳେ ରୋଗ କିଞ୍ଚିତ ମାତ୍ରାରେ ଥାଏ, ପ୍ରାରମ୍ଭିକ ଅବସ୍ଥାରେ ଥାଏ, ଯଦି ଆମେ ତାକୁ ଉଚିତ ଔଷଧ ଦେଇ ଚିକିତ୍ସା କରିବା, ସେଟା କେବେ ବି ସଂକ୍ରମଣ ହୁଏ ନାହିଁ। ମନେକର ଫଙ୍ଗଲ ଇନଫେକ୍ସନ୍ ଅଛି, ଦାଦୁ ଯାହାକୁ ଆପଣମାନେ ସାଧାରଣ ଭାଷାରେ କହନ୍ତି। ସାଧାରଣତଃ ଲୋକମାନଙ୍କ ଧାରଣା ଥାଏ ସ୍ତ୍ରୀକୁ ଯଦି ଦାଦୁ ହେଇଛି, ଖୁଜେଇ ହେଉଛି, ପରିସ୍ରା ଜାଗାରେ ଜଲନ ହେଉଛି, ପୋଡ଼ା ହେଉଛି, ଗରମ ଲାଗୁଛି ତାକୁ, ତ ସ୍ତ୍ରୀର ଚିକିତ୍ସା ହେବା ଦରକାର। ଏଇଟା ଭୁଲ ଧାରଣା ଅଛି। କୌଣସି ବି ମହିଳାର STD, sexually transmitted disease ଚିକିତ୍ସା ପତ୍ନୀକୁ ମଧ୍ୟ କରିବା ଦରକାର, ପୁରୁଷକୁ ମଧ୍ୟ। ହୁଏ କ'ଣ, ଯେଉଁ ପୁରୁଷ ଅଛି, ସ୍ୱାମୀ ଅଛି, ସେ ହେଉଛି ରୋଗର ବାହକ, କେରିୟର, ଆଉ ରୋଗର ସଫରର, ଯାହାକୁ କଷ୍ଟ ହେବ, ସେ ହେଉଛି ପତ୍ନୀ। ତ ପତ୍ନୀକୁ ଧଳା ସ୍ରାବ ହେବ, କୁଣ୍ଡେଇ ହେବ, ପରିସ୍ରା ଜଲାପୋଡ଼ା ହେବ, ତଳି ପେଟର ଦର୍ଦ ହେବ, ଏଇଟା ସବୁ ଇନଫେକ୍ସନ୍ ବା ସଂକ୍ରମଣର ଲକ୍ଷଣ। କିନ୍ତୁ ଚିକିତ୍ସା ଯେତେବେଳେ କରିବା, ସେହି ଔଷଧ ଆମେ ତାଙ୍କର ସ୍ୱାମୀକୁ, ପୁରୁଷକୁ ମଧ୍ୟ ଦେବା ଦରକାର। ତେବେ ଯାଇକିରି ରୋଗଟା ବ୍ୟାପ୍ତ ହେବ ନାହିଁ ଆଉ ଜଲ୍ଦି ସେମାନେ ଭଲ ହେବେ। ସେକ୍ସ ଦ୍ୱାରା ଟ୍ରାନ୍ସମିଟ୍ ହେଉଛି, ଯେମିତି ସିଫିଲିସ୍ ନାମକ ବେମାରୀ, VDRL positive ଆସେ ସେଥିରେ, ଦାଦୁ ଯେମିତି ହେଲା, ତାପରେ ଭାଇରସ୍ ବିଭିନ୍ନ ପ୍ରକାର। ଆପଣମାନେ ଶୁଣିଥିବେ କି ମହିଳାମାନଙ୍କୁ ଅଗ୍ରଭାଗରେ, ଗର୍ଭାଶୟର ଅଗ୍ରଭାଗରେ, ଯାହାକୁ ଇଂଲିଶରେ ୟୁଟ୍ରସ୍ର ଅଗ୍ରଭାଗ ଅର୍ଥାତ୍ ସର୍ଭିକ୍ସରେ ବହୁତ କ୍ୟାନ୍ସର ହୁଏ। ସେ କ୍ୟାନ୍ସର ହାର୍ପିସ୍ ନାମକ ଗୋଟେ ଭାଇରସରୁ ହୁଏ। ତେଣୁ ଏ ଭାଇରସର ଟ୍ରାନ୍ସମିଶନ ମଧ୍ୟ ସେକ୍ସ ଦ୍ୱାରା ହୁଏ।
ସରୋଗେଟ୍ ମଦରଟା ମଦର କ'ଣ?
ସରୋଗେଟ୍ ମଦର ସାଧାରଣ ଭାଷାରେ କହିବା ଯଶୋଦା ମା। ଜନ୍ମ ଜଣେ କଲା, ପାଳନ ଜଣେ କରୁଛି, ଏଟା ହେଲା ଯଶୋଦା ମା। କିନ୍ତୁ ସରୋଗେଟ୍ରେ ଏମିତି ନାହିଁ। ସରୋଗେଟ୍ର ଅର୍ଥ ହେଲା ପତି ପତ୍ନୀର ଭ୍ରୂଣ ନେଇ ଅନ୍ୟ ମହିଳାର ଗର୍ଭାଶୟକୁ ଉଧାର ନେଇକରି ସେଠି ଛାଡ଼ିବା। ପତି ପତ୍ନୀର ଭ୍ରୂଣ ତିଆରି ହେଲା ଟେଷ୍ଟ ଟ୍ୟୁବ୍ ବେବି ଦ୍ୱାରା ଲାବୋରେଟୋରୀ ଭିତରେ, ସେ ଭ୍ରୂଣ ଆମେ ଛାଡ଼ିବା କଥା ସେହି ପତ୍ନୀର ଗର୍ଭାଶୟରେ। ମନେକର ଗର୍ଭାଶୟଟା ରୋଗଜନିତ ଅଛି, ଗର୍ଭାଶୟ ନାହିଁ ବା ଖରାପ ହେଇଯାଇଛି, ସେଠି ଛୁଆ ବିକଶିତ ହେଇପାରିବ ନାହିଁ। ସେହି ଭ୍ରୂଣକୁ ଅନ୍ୟ ମହିଳାର ଗର୍ଭାଶୟରେ ଯଦି ଆମେ ରଖିଦେବା, ଆର୍ ସେ ଛୁଆ ଜନ୍ମ କରିବ 9 ମାସ ପରେ, ଆର୍ ସେ ଶିଶୁକୁ ଜନ୍ମ କଲା ପରେ ଏଇ ମା ବାପାକୁ ଦେଇଦେବ ଯାହାର ଭ୍ରୂଣ ଥିଲା, ଏ ପ୍ରକ୍ରିୟାକୁ ସରୋଗେସି କୁହାଯାଏ। ସରୋଗେସି ଯେତେବେଳେ ପ୍ରାରମ୍ଭ ହେଲା ଦେଶ ଆଉ ବିଦେଶରେ, ତାର ଅନେକ ଦୁଷ୍ପରିଣାମ ମଧ୍ୟ ଦେଖାଗଲା ସମାଜ ଭିତରେ। ଯେଉଁମାନେ ଗରିବ ମହିଳା, ଆର୍ଥିକ ରୂପରେ ଯେଉଁମାନେ ଦୁର୍ବଳ ମହିଳା, ସେମାନେ ସରୋଗେଟ୍ ହୁଅନ୍ତି କିଛି ପଇସା, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ପାଇବା ନାଁରେ। ଧୀରେ ଧୀରେ କ'ଣ ହେଲା କି ଗୋଟେ ଫ୍ୟାସନ୍ ହେଇଗଲା। ଆମ ଦେଶର ଅନେକ ସେଲିବ୍ରିଟି ମାନେ ଅଛନ୍ତି, ତାଙ୍କର ପତ୍ନୀ ଛୁଆ ଜନ୍ମ କରିପାରିଥାନ୍ତେ, କିନ୍ତୁ ସେମାନେ ଚାହିଁଲେ ଯେ ଆମର ସେପ୍ ବିଗିଡ଼ିଯିବ, ଆମର ଦେହ ଅସୁସ୍ଥ ହେଇଯିବ, ସେଥିପାଇଁ ସେମାନେ ଗୋଟେ ଗରିବ ମହିଳାକୁ ନେଇ ନିଜର ଭ୍ରୂଣ ତାର ସ୍ଥାପିତ କରି ସେ ଛୁଆକୁ ଜନ୍ମ କଲେ। ତେଣୁ ଆମର ଭାରତ ସରକାରକୁ ଧନ୍ୟବାଦ ଦେବା ଦରକାର। ବର୍ତ୍ତମାନ ସରୋଗେଟ୍ ବିଲ୍ ପାର୍ଲିଆମେଣ୍ଟରେ ଆସିଛି, ପାସ୍ ହେଇଛି। ସେଥିରେ ବହୁତ କଡ଼ାକଡ଼ି ଭାବରେ ନିୟମ ଅଛି କି କେଉଁମାନେ ସରୋଗେଟ୍ କରିପାରିବେ ଆଉ କେଉଁମାନେ ସରୋଗେଟ୍ କରିପାରିବେ ନାହିଁ।
ତ ଅନେକ ସମୟରେ ଦେଖାଯାଏ ଯେ ମହିଳାମାନେ ଗର୍ଭବତୀ ହେଇଯାଆନ୍ତି ଏବଂ ଗର୍ଭବତୀ ହେଲା ପରେ ସେମାନେ ଗର୍ଭ ରଖିବାକୁ ଚାହାନ୍ତି ନାହିଁ। ତ ଅନେକ ସମୟରେ ଦେଖାଯାଏ ଯେ ସେମାନେ ବିଭିନ୍ନ ଉପରେ ଲଜ୍ଜା କାରଣରୁ ହେଉ ବା ନିଜର ସମ୍ମାନ ଦୃଷ୍ଟିକୋଣରୁ ହେଉ, ସେମାନେ ଭଲ ଡାକ୍ତର ପାଖକୁ ଯିବେନି ଏବଂ ବିଭିନ୍ନ ଉପାୟରେ ସେମାନେ କେମିତି ଗର୍ଭଟାକୁ ନଷ୍ଟ କରିବାକୁ ଚାହିଁବେ। ଏ କ୍ଷେତ୍ରରେ ଆମେ ତାଙ୍କୁ କ'ଣ ପରାମର୍ଶ ଦେବା ଯେ ଯଦି ଆମେ ଗର୍ଭ ନିରୋଧ ଆମେ ଉପାୟକୁ ରଖୁଛେ ବା ଆମେ ଗର୍ଭ ବା ଗର୍ଭପାତ କରିବାକୁ ଚାହୁଁଛେ, ତାହେଲେ କେଉଁ ପ୍ରକାର ସେମାନେ ଚିକିତ୍ସା ନେବା କଥା ବା କାହା ପାଖକୁ ଯିବା କଥା? ଏଥିପାଇଁ ସ୍ୱାସ୍ଥ୍ୟ ବାର୍ତ୍ତା ଆମର କ'ଣ ରହିବ ଯେ ସମାଜ ପାଇଁ ଯେ ଗର୍ଭପାତ କେଉଁ ଜାଗାରେ କରାଯିବା ଉଚିତ?
ଗର୍ଭପାତ ପର୍ଯ୍ୟନ୍ତ ଆମକୁ ଯିବାର ନାହିଁ। ଯୋଜନାବଦ୍ଧ ଭାବରେ ଗର୍ଭ କରିବା କଥା, ଯାହାକୁ ଆମେ କହୁଛୁ ଫ୍ୟାମିଲି ପ୍ଲାନିଂ, ପରିବାର ଯୋଜନା। ବିଭିନ୍ନ ପ୍ରକାର ଗର୍ଭ ପ୍ରତିରୋଧ ଔଷଧ ବା ସାମାନ ମିଳୁଛି, ଯାହାଦ୍ୱାରା ଆମେ ଯେବେ ଚାହିଁବା ତେବେ ଗର୍ଭ ହେବ, ଆମେ ନ ଚାହିଁକିରି ଗର୍ଭ କେବେ ହେବ ନାହିଁ। ସେଥିପାଇଁ ପୁରୁଷମାନେ, ସ୍ତ୍ରୀମାନେ କିଛି ବ୍ୟବହାର କରିବାକୁ ପଡ଼ିବ। ତ ପ୍ରଥମ କାମ ହେଉଛି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଇ ବା ପ୍ରାଇଭେଟ୍ କ୍ଲିନିକ୍ରେ ଯାଇ ପ୍ରସୂତି ରୋଗ ବିଶେଷଜ୍ଞ ସାଙ୍ଗେ ଆପଣ ବିଚାର କରିବା କଥା, ଆଲୋଚନା କରିବା କଥା ଯେ ଆମେ ବର୍ତ୍ତମାନ ଗର୍ଭ ଚାହୁଁନାହୁଁ, ଆମେ କ'ଣ କରିବା ଦରକାର।
ଆଲୋଚନା
ସେମାନେ ଆପଣଙ୍କୁ ଉଚିତ
ପରାମର୍ଶ ଦେବେ।
ପରାମର୍ଶ ଦେବେ। 2 ନମ୍ବର ହେଲା, ଯଦି ଗର୍ଭ ହେଇଗଲା ଏବଂ ଆପଣ ଚାହୁଁଛନ୍ତି, କେବେ ବି ଇଲିଗାଲ ପ୍ରାକ୍ଟିସନର ପାଖକୁ ଯିବାର ନାହିଁ। ଆଜିକାଲି ସମାଜ ଭିତରେ, ବିଶେଷ କରି ଆମ ଦେଶରେ, ଯେଉଁଟା ହେବା ଉଚିତ ନାହିଁ, ଅନେକ ଲୋକ ଡାକ୍ତର ମଧ୍ୟ ନାହାନ୍ତି, ସାଧାରଣ ପାଠ ପଢ଼ିଛନ୍ତି, ଟିକେ ଟିକେ ଧାରଣା ହେଇଯାଇଛି, ସେମାନେ ଗର୍ଭପାତ କରୁଛନ୍ତି ଅନଷ୍ଟରଲାଇଜ ୱେରେ, ଇଲିଗାଲ ୱେରେ, ଆଉ ସେଥିପାଇଁ ସେମାନଙ୍କର ଜୀବନ ବିପଦରେ ପଡ଼ୁଛି, ଇନଫେକ୍ସନ୍ ହେଇଯାଉଛି, ସିରିୟସ୍ ହେଇଯାଉଛନ୍ତି ସେମାନେ, ସଙ୍କଟପନ୍ନ ତାଙ୍କର ଜୀବନ ହେଇଯାଉଛି ଏବଂ ମୃତ୍ୟୁ ମଧ୍ୟ ବରଣ କରୁଛନ୍ତି। ତେଣୁ ଯଦି ବି ଗର୍ଭପାତ କରିବାର ଅଛି, ଆମକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯିବାର ଅଛି, ମେଡ଼ିକାଲ କଲେଜରେ ଯିବାର ଅଛି, ୟା ଉଚିତ ଘରୋଇ ଚିକିତ୍ସାଳୟରେ ଯାଇ ଆପଣ ନିଶା ନେଇ, ଏନେସ୍ଥେସିଆ ଦେଇ ତାକୁ ସଫା କରିବା ଉଚିତ। ପୁଣି ସଫା କରିବା ପାଇଁ ଯେଉଁ ଡକ୍ଟର ପାଖରେ ଯିବେ, ସେ ବିଜ୍ଞ ହେବା ଦରକାର, ସେ ବିଶେଷଜ୍ଞ ହେବା ଦରକାର। ତେବେ ଇନଫେକ୍ସନ୍ କମ୍ ହେବ, ଆପଣଙ୍କୁ ଜୀବନକୁ ସଙ୍କଟାପନ୍ନ କେବେ ହେବ ନାହିଁ।
ଆପଣ ଗୋଟେ ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦେଉଛନ୍ତି ଏବଂ ମହିଳାମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ଏବଂ ତାଙ୍କର ପ୍ରଜନନ କ୍ଷେତ୍ରରେ ଆପଣ ବିଶେଷ ପାରଦର୍ଶିତା ରହିଛି। ଆପଣ ଆମ ଦର୍ଶକମାନଙ୍କୁ କିଛି ସ୍ୱାସ୍ଥ୍ୟ ବାର୍ତ୍ତା ଦେବେ ଯେ ପ୍ରଜନନ ସ୍ୱାସ୍ଥ୍ୟ ସମୟରେ ବା ପରବର୍ତ୍ତୀ ସମୟରେ ମହିଳାମାନଙ୍କର ଅଭିବୃଦ୍ଧି ପାଇଁ ସେମାନେ କ'ଣ କରିବା ଉଚିତ?
ତିନୋଟା ଜିନିଷ ମୁଁ ଏଠି କହିବାକୁ ଚାହିଁବି। ମୁଁ ଗତ 30 ବର୍ଷ ଧରି ପ୍ରସୂତି ବିଭାଗର କାମ କରୁଛି। ବର୍ତ୍ତମାନ ଯେଉଁ ସମସ୍ୟା ସମାଜରେ ଦିଶୁଛି, ସେଥିରେ ନମ୍ବର 1 ହେଉଛି ମୋଟା ଲୋକଙ୍କର ସଂଖ୍ୟା ବଢ଼ି ଚାଲିଛି, ଓବେସିଟି। ଲୋକମାନଙ୍କର ଉଚ୍ଚତା ହିସାବରେ ଯେତେ ଓଜନ ରହିବା କଥା ତାଠୁ ସେମାନେ ବେଶୀ ମୋଟା ଅଛନ୍ତି। ଯେତେ ବେଶୀ ମୋଟା ହେବ ସେ ଝିଅ, ତାଙ୍କର ପ୍ରଜନନ ସେତିକି ଅସୁବିଧାରେ ପଡ଼ିବ, ପ୍ରଜନନ ପ୍ରକ୍ରିୟାରେ ବେମାରୀ ହେବ, ପ୍ରଜନନ ହେବା ପାଇଁ ସମୟ ଲାଗିବ, ବହୁତ ଥର ଡାକ୍ତର ପାଖକୁ ଯିବାକୁ ପଡ଼ିବ, ବହୁତ ଚିକିତ୍ସା କରିବାକୁ ପଡ଼ିବ, ବହୁତ ଖର୍ଚ୍ଚ ହେବ ଆପଣଙ୍କର। ତ ବର୍ତ୍ତମାନ ଉଚିତ ଖାଦ୍ୟ ଖାଇବା କଥା, ଫ୍ୟାଟି ଫୁଡ଼୍, ଷ୍ଟ୍ରିଟ୍ ଫୁଡ଼୍, ତେଲ, ଘିଅ, ଛନା ଜିନିଷ ଏସବୁ ଆବଶ୍ୟକତାରୁ ଅଧିକ ମୋଟେ ଖାଇବା କଥା ନାହିଁ। ଆପଣଙ୍କର ଓଜନ ବଢ଼ିଲେ ଆପଣଙ୍କ ପ୍ରଜନନ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। 2 ନମ୍ବର ହେଲା ଯେଉଁ ଆମେ ଦେଖୁଛୁ, ଆମ କ୍ଲିନିକ୍ରେ ଦେଖୁଛୁ, ଆମର ହସ୍ପିଟାଲରେ ଦେଖୁଛୁ, ଆଜିକାଲି ଆଉ ଝିଅମାନେ, ୟଙ୍ଗ ବୋହୂମାନେ ଆଉ କିଛି କୌଣସି ପ୍ରକାର ଶାରୀରିକ ଏକ୍ସରସାଇଜ୍ ହଉ, ୟୋଗା ହଉ, ପ୍ରାଣାୟାମ ହଉ କରୁନାହାନ୍ତି, ଯାହାଦ୍ୱାରା ତାଙ୍କର ପ୍ରଜନନ ଶକ୍ତିଟା କ୍ଷୟ ହେଉଛି, କମିଯାଉଛି।
ଦୁଇ ନମ୍ବର କଥାବାର୍ତ୍ତା। ତିନି ନମ୍ବର, ବାହା ହେଲା ମାତ୍ରକୁ ବା ବାହା ହେବା ପୂର୍ବରୁ ନିଶ୍ଚିତ ଭାବରେ ପ୍ରଥମ ଗର୍ଭ କରିବା ପୂର୍ବରୁ ଆପଣ ଗୋଟେ ବିଶେଷଜ୍ଞ ପାଖରେ ଯାଇ ପୁରା ଫ୍ୟାମିଲି ପ୍ଲାନିଂର ଯୋଜନା ବୁଝିବା ଦରକାର। କ'ଣ କଲେ ମୋର କେତେ ମାସ ପାଇଁ, କେତେ ବର୍ଷ ପାଇଁ ମୋର ଛୁଆ ଦରକାର ନାହିଁ, ତାପରେ କ'ଣ କଲେ ଗର୍ଭ ହେବ, ଯାହାଦ୍ୱାରା ଆପଣଙ୍କୁ ଏବର୍ସନ୍ ବି କରିବାକୁ ପଡ଼ିବ ନାହିଁ ଏବଂ ଲୋକମାନେ ଯେଉଁ ଏଇ ସମସ୍ୟା ଯାହାକୁ ଆମେ ଅଭିଶାପ ବୋଲି ଲୋକ ଧରୁଥିଲେ, ଇନଫର୍ଟିଲିଟି, ବନ୍ଧ୍ୟା ଦୋଷ, ସେଟା ମଧ୍ୟ ହେବ ନାହିଁ। ତ ମୋର ତିନିଟା କଥା ହେଲା, ଉଚିତ ଭୋଜନ କରିବା ଦରକାର, ଉଚିତ ୟୋଗା ଏକ୍ସରସାଇଜ କରିବା ଦରକାର। ବାହା ହେବା ସମୟରେ ମା ବାପାମାନେ ସେ ଝିଅକୁ ନେଇ ବା ସେ ପୁଅକୁ ନେଇ ନିଶ୍ଚିତ ଭାବରେ ଆଟଲିଷ୍ଟ ଥରେ ଡକ୍ଟର ସାଙ୍ଗରେ, ବିଶେଷଜ୍ଞ ସାଙ୍ଗରେ କଥାବାର୍ତ୍ତା କରିବା ଦରକାର।
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜି ପ୍ରଜନନ ସ୍ୱାସ୍ଥ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ଆମ ଭିତରେ ରହିଥିବା ଅନ୍ଧବିଶ୍ୱାସ ଏବଂ ଆମେ ଯେଉଁ ଭାବୁଛେ ଯେ ଆମେ ମା ହେଇପାରିବାନି, ଏ ଆଉ ଯୁଗ ନାହିଁ। ଆଜି ଆମକୁ ଆଉ ଏ ଅନ୍ଧବିଶ୍ୱାସ ସହିତ ରହିବାକୁ ପଡ଼ିବନି। ଆଜି ଆମ ଷ୍ଟୁଡ଼ିଓରେ ଡକ୍ଟର ଅଗ୍ରୱାଲ ବହୁତ ସାରଗର୍ଭ କଥା କହିଲେ। ସାର୍, ନମସ୍କାର।